ନମସ୍କାର, ମୁଁ କାହ୍ନା ନାୟକ। ଇଏ ହେଉଛି କୁଲୁରକୁମ୍ପା ପଞ୍ଚାୟତର ଏକ ଅଭାବନୀୟ ଦୃଶ୍ୟ। ମୁଁ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ବର୍ତ୍ତମାନ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ପୁରା ଜୁମ୍ କରିକି ଦେଖେଇବେ। ଏଠି ଗୋଟେ ଛୋଟିଆ ବ୍ରିଜ୍ ରହିଛି, ଯେଉଁ ବ୍ରିଜ୍ ଦୀର୍ଘ ବର୍ଷ ହେଲା, ପାଖାପାଖି 20ରୁ 22 ବର୍ଷ ହେଲା ଏଇ ବ୍ରିଜ୍ଟି ଅଛି। ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଯେଉଁ ତଳର ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ, ଆପଣ ଦେଖିବେ ଏଠି କେମିତି ପୁରା। ଆପଣ ଦେଖନ୍ତୁ ଏଇଠି ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟ ବ୍ରିଜ ତଳର ଦୃଶ୍ୟ। ବ୍ରିଜ ତଳର ଦୃଶ୍ୟ, ଇଏ ପୁରା ଫାଟିକି ଆଁ ହେଇକି ଅଛି। ତ କୋଉଠି ନା କୋଉଠି ଏଠି ମଧ୍ୟ ଭାରି ଯାନ ଯାଉଛି, ପାଖାପାଖି ଯୋଉ ବଡ଼ ହାଇୱା ଟ୍ରକ୍ ମଧ୍ୟ ଯାଉଛି। ଉପରେ ମଧ୍ୟ ଆପଣ ଦେଖୁଛନ୍ତି କିଛି ଲୋକ ଛିଡ଼ା ହେଇଛନ୍ତି। ସେଇ ଚିତ୍ର ବି ଆପଣ ମୁଁ ଚାହିଁବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବା ପାଇଁ। ଏଇ ଯୋଉ ଚିତ୍ର ଆପଣ ଉପରେ ଛିଡ଼ା ହେଇଛନ୍ତି, ଇଏ ହେଉଛି ବ୍ରିଜର ଉପରର ଦୃଶ୍ୟ। କିନ୍ତୁ ପୁଣି ଥରେ ସେଇ ତଳ ଦୃଶ୍ୟ ମୁଁ ପୁଣି ଦେଖିବାକୁ ଚାହିଁବି ଆପଣଙ୍କୁ। ଇଏ ହେଉଛି ଗୋଟେ ବଡ଼ ବିପଦପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ଅଛି। ଆଉ ତଳର ଦୃଶ୍ୟ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି, ଇଏ ପୁରା ତଳ ପଟୁ ପୁରା ସବୁ ବାହାରି ସାରିଲାଣି। ଯୋଉ ରହିଛି ତାଙ୍କର ବ୍ରିଜର ତଳ ଭାଗର, ଇଏ ସବୁ ବାହାରିକି ଆଁ ହେଇକି ରହିଲାଣି। କିନ୍ତୁ ଆମେ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ଯୋଉ ବ୍ରିଜର ପୁରା ତଳ ଯୋଉଠି ଫାଟିକି ଆଁ ହେଇକି ଅଛି, ଏବେ ଆପଣ ଦେଖୁଛନ୍ତି, ଜୁମ୍ କରିକି ଆମେ ଦେଖିବାକୁ ଆପଣଙ୍କୁ ପ୍ରୟାସ କରୁଛୁ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ରିଜ ତଳର ଦୃଶ୍ୟ। ଇଏ କୋଉଠି ନା କୋଉଠି ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି। ଭାରି ଯାନ ମଧ୍ୟ ଯାଉଛି। ତ ଏ ଆଗକୁ ମଧ୍ୟ ବହୁତ ବିପଦ ଆସିପାରେ। କିନ୍ତୁ ସରକାର, ପ୍ରଶାସନ ତାଙ୍କର କ'ଣ ଦାୟିତ୍ୱ ରହିଛି? ସେମାନେ ଆସୁଛନ୍ତି କି ନାହିଁ? ଲୋକମାନେ ଅଭିଯୋଗ ଉପରେ ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ଏଠି ଅଣଦେଖା କରୁଛି। ଯଦି ଏଠି କାହାର ଜୀବନ ଯାଇପାରେ କି ଯଦି ଏଠି କାହାର ଗାଡ଼ି ଅଘଟଣ ହେଲା, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ଇଏ ପୁରା ସମ୍ପୂର୍ଣ୍ଣ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ପୁରା ଆପଣ ଏଇ ଦେଖୁଛନ୍ତି, ଇଏ ଗୋଟେ ବ୍ରିଜ ରହିଛି। ଏଇ ବ୍ରିଜରେ ପ୍ରତ୍ୟେକ ଦିନ ଗାଁକୁ ଲୋକ ଯିବା ଆସିବା କରୁଛନ୍ତି, ଭାରି ଯାନ ମଧ୍ୟ ଯାଉଛି। କିନ୍ତୁ ବ୍ରିଜର ତଳ ଭାଗ ବର୍ତ୍ତମାନ ହେଉଛି ଆଁ ହେଇକି ଚାରିପଟୁ ରହିଲାଣି। ଇଏ କେତେବେଳେ ମଧ୍ୟ ଭୁଷୁଡ଼ି ଯାଇପାରେ। କିନ୍ତୁ ଆକୁ ମରାମତି ହେବାର କୌଣସି ସମ୍ଭାବନା ନାହିଁ। ଆକୁ ମରାମତି ହେବାର ଆଶଙ୍କା ଗାଁ ଲୋକ ଅଭିଯୋଗ କରୁଛନ୍ତି। କେତେ ଶୀଘ୍ର ଯଦି ମରାମତି ହୁଅନ୍ତା ତ ବିପଦପୂର୍ଣ୍ଣ ଅବସ୍ଥାରୁ ସେମାନେ ବଞ୍ଚିତ ରୁହନ୍ତି। କିନ୍ତୁ ମରାମତି ବର୍ତ୍ତମାନ ସୁଦ୍ଧା ହେଇପାରୁନି।